ହରିବୋଲ ହୁଳହୁଳିରେ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ଏଇ ଚଞ୍ଚଳ ମନ, ସ୍ଥିର ମନ ଚଞ୍ଚଳ ହେଇଗଲେ, ଅସ୍ଥିର ହେଇଗଲା ପ୍ରଭୁଙ୍କର ଦର୍ଶନ ପାଇଁ। ଏକାଏକ ସେବକ ଭିତର ମହାପାତ୍ର ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନିରେ ଆଜି ଆଗମନ କରୁଛନ୍ତି ତାଙ୍କର ଯେଉଁ ଦ୍ୱାରଫିଟା ନୀତିକି ସମ୍ପନ୍ନ କରିବା ପାଇଁ। ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ଯାଉଛନ୍ତି, ଯେଉଁଠାରେ ସେ ପାଦ ଧୋଇବା ପାଇଁ ବ୍ୟବସ୍ଥା ରହିଥାଏ। ପାଦ ଶ୍ରୀମନ୍ଦିର ଭିତରକୁ, ଦେବାଳୟ ଭିତରକୁ ପ୍ରବେଶ କରିବା ପୂର୍ବରୁ ସେ ନିଜର ପାଦ ଧୋଇଥାନ୍ତି। କାହିଁକି ଏ ଯେଉଁ ପାଦ ଧୋଇବା ବ୍ୟବସ୍ଥା ମଧ୍ୟ ରହିଥାଏ। ଅରୁଣ ଦେବଙ୍କର ଦର୍ଶନ କଲେ, ଶଙ୍ଖଧ୍ୱନି ହେଉଛି, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କଲେ, ନନ୍ଦାବର୍ତ୍ତ ପାହାଚକୁ ଅତିକ୍ରମ କରି ସେ ବର୍ତ୍ତମାନ ପୂର୍ବ ଦ୍ୱାରର, ଧର୍ମ ଦ୍ୱାରର ସମ୍ମୁଖରେ ଉପସ୍ଥିତ। ତାଙ୍କର ନିର୍ଦ୍ଦେଶ, ତାଙ୍କର ହୁକୁମନାମାରେ ହିଁ ଦ୍ୱାରଫିଟା ନୀତି ସମ୍ପନ୍ନ। ଦେଖୁଛନ୍ତି ଶଙ୍ଖର ଧ୍ୱନି, ଶଙ୍ଖଦ୍ୱୟ, ସେଇ ଭକ୍ତମାନେ ହିଁ ଶଙ୍ଖନାଦ କରୁଛନ୍ତି। ଶଙ୍ଖ କ୍ଷେତ୍ରରେ ଶଙ୍ଖ ଧ୍ୱନି, ଶଙ୍ଖ କ୍ଷେତ୍ରରେ ଶଙ୍ଖନାଦ। ଏପଟେ ଭକ୍ତଙ୍କର ଦେଖୁଛନ୍ତି କିଭଳି ଭାବରେ ଆନନ୍ଦରେ ହରିବୋଲ ସହିତ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଆଜି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରି ଏକାଏକ ସେବକ ଭିତର ମହାପାତ୍ର ପ୍ରବେଶ କରିଛନ୍ତି ପୂର୍ବ ଗୁମୁଟକୁ। ପତିତ ପାବନ ଦେବଙ୍କର ଦର୍ଶନ କରିବେ, ଗଣନାଥଙ୍କର ଦର୍ଶନ କରିବେ, ରାଧାକୃଷ୍ଣଙ୍କର ଦର୍ଶନ କରିବେ, ହରଚଣ୍ଡୀଙ୍କର ଦର୍ଶନ, ସୁଗ୍ରୀବ ହନୁମାନଙ୍କର ଦର୍ଶନ, ଫତେ ହନୁମାନଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ। ଏ ସମସ୍ତ ପୂର୍ବ ଗୁମୁଟରେ ଯେଉଁ ଭଗବାନ ମାନେ, ଦେବଦେବୀମାନେ ଉପାସିତ ହେଇଥାନ୍ତି, ସମସ୍ତଙ୍କର ଦର୍ଶନ ପୂର୍ବକ କାଶୀ ବିଶ୍ୱନାଥଙ୍କର ଦର୍ଶନ, ତାପରେ ଭିତର ବେଢ଼ାକୁ ପ୍ରବେଶ କରିବେ। ଇଏ ଯେଉଁ ଯାଉଛନ୍ତି ଦେଖୁଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଇଏ ଯାଉଛନ୍ତି, ତାଙ୍କର ଜାଗ୍ରତ କୀର୍ତ୍ତନ କରିବେ। ମହାପ୍ରଭୁଙ୍କର ସଙ୍ଗୀତର କାର୍ଯ୍ୟକ୍ରମ। ନିଦରୁ ଉଠିଲେ ମହାପ୍ରଭୁ ସଙ୍ଗୀତ, ଶୋଇବାକୁ ଗଲେ ମହାପ୍ରଭୁଙ୍କର ସଙ୍ଗୀତ, ଖାଇଲା ବେଳେ ମହାପ୍ରଭୁଙ୍କର ସଙ୍ଗୀତ, ବୁଲିଲା ବେଳେ ମହାପ୍ରଭୁଙ୍କର ସଙ୍ଗୀତ। ସଙ୍ଗୀତ ବ୍ରହ୍ମ, ସଙ୍ଗୀତ ପ୍ରିୟ, ସଙ୍ଗୀତ ସହିତ ତାଙ୍କର ଏଭଳି ଭାବରେ ତାଙ୍କର ସମ୍ପର୍କ ରହିଛି ନିବିଡ଼।